ମାମୁଁ।
ବାୟା।
ରାଧେକୃଷ୍ଣ ନୀତେଈ।
ରାଧେକୃଷ୍ଣ ନୀତେଈ।
ଆଈ ଶୋଇଲା ଚିତି ହେଇ।
ଆଈ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡିଗଲା ଭିତରେ।
ଅଭଦ୍ର।
ଅଭଦ୍ରକୁ ଭୁସି ଦେବି ରେ ପୁଅ।
ଏ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ୟାକୁ ଯିଏ କହିବ ଭଣ୍ଡ,
ତାକୁ 1000 ଟଙ୍କା ଦଣ୍ଡ।
ଆରେ 500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
କଣ କହିଲୁ ପାଗଳା?
ରାଧେକୃଷ୍ଣ ନୀତେଈ।
ରାଧେକୃଷ୍ଣ ନୀତେଈ।
ଆଈ ଶୋଇଲା ଚିତି ହେଇ।
ଆଈ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡିଗଲା ଭିତରେ।
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
ଏକ ତୋର ବଢିଲା।
ମୋ ରାତି 8ଟା 9ଟା ଯାଇ ବଢିବ, ସେଇଠୁ ଛିଡିଯିବ।
ତାହେଲେ ଏଇଟା ମୁଁ କହିଦେବି।
ତୁ କହିଦଉ, 20 ଟଙ୍କା ଦେଇ ପକେଇ।
ଏଇଟା ମୁଁ କହିଦେବି।
କହିଦଉ, 20 ଟଙ୍କା ଦେଇ ପକେଇ କହ।
କହିଲେ ଦେବୁ ତ?
କହ, ଦଉଛି କହ।
ଠିକ ଅଛି, ଦେ ପଇସା ଦେ।
କି ତୁ ମତେ ଦେଇଥିଲୁ କି?
ପଇସା ଦେଲେ ତ କହିବି।
ତୁ ମତେ ଦେଇଥିଲୁ କି? କହିଲେ ଦେଇ ବୋଲି କହିଥିଲୁ।
ଆଚ୍ଛା, କହିଲେ ଦବୁ?
ତୁ କହ ଦେବି।
ହେଲେ ବାୟା।
ହଁ?
ଆରେ କଥାରେ କହିବି ନା ଗାହାଣରେ?
ନା, ଗାହାଣୀ ମଙ୍ଗଳା ମହାପୁରୁ ପରା ଗାହାଣୀ।
ବାୟାରେ।
ହଁ।
ଆଜି ମୋର ମାଙ୍କର ଯାତ୍ରା।
ହଁ।
ଠାକୁରାଣୀ ମାଙ୍କର ଯାତ୍ରା। ଓଷାକୋଠି ଯାତ୍ରା ଚାଲିଛି ମାଙ୍କର।
ହଁ।
ସେଇ ମାଙ୍କୁ ପଦେ ବନ୍ଦନା କରିବି।
ହଁ।
ତାପରେ ତ ଉତ୍ତର କହିବି।
ହଉ ହଉ।
ଶୁଣ। ଏ ମା ମମ ଠାକୁରାଣୀ ଠାବେ ଠାବେ ବିହର।
ହଇ ହଇ।
ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ ଶୁଣରେ ବାୟା ଏବେ ତୋହର ପ୍ରସନ୍ନ।
ହଉ ହଉ।
ଶୁଣରେ ବାୟା ଏବେ ତୋହର ପ୍ରସନ୍ନ।
ନାଗିଣୀ।
ଟିକେ ଟିକେ କରି ତୋତେ ଦେବି କହିଣ, ଟିକେ ଟିକେ କରି ତୋତେ ଦେବି କହିଣ। ରାଧେକୃଷ୍ଣ ଦେଖ ନାମରେ ନୀତେଈ, ଆଈ ତ ଦେଖରେ ଶୋଇଛି ଚିତେଇ, ଅଜା ଶୋଇଛି ଦେଖ ଆଈ ଉପରେ, ଗଣ୍ଠିଟା ପଡ଼ି ଯାଇଅଛି ଭିତରେ। ଏହାକୁ ଯିଏ ବାୟାରେ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ। ବାୟା, ମିଥିଳା ଦେଶରେ ଜନକ ଋଷି ଯେତେବେଳେ ଯାଗ ଭୂମିକୁ ଚାଷ କଲେ, ଲଙ୍ଗଳ ମୁଣ୍ଡରୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ହଁ। ହଁ।
ତେଣୁ ସୀତା ହେଲେ ଜଗତର ମା।
ମା।
ଯିଏ ଲକ୍ଷ୍ମୀ ସିଏ ହେଲେ ସୀତା। ସୀତା ଜଗତର ମା।
ମା।
ମାର ମା ଲେଖାରେ କଣ ହେଲା?
ମାର ମା ମାଇପ ହେଲା।
ଆଉ ମୁଣ୍ଡ ଖରାପ ହେଇଗଲା। ଆରେ ମାର ମା।
ମୋ ମାକୁ ଯିଏ ପକତା କରୁଛି ମୋ ଆଈ ହେଲା, ଆଈ ହେଲା।
ଆଈ। ଆଈ, ଆଈ।
ଆଈ ହେଲା।
ମାର ମା ହେଲା ଆଈ।
ଆଈ।
ତେଣୁ ପୃଥିବୀ ହେଲେ ସମସ୍ତଙ୍କର ଆଈ।
ହଁ।
ସୀତା ଜଗତର ମା। ସୀତାଙ୍କର ମା ପୃଥିବୀ।
ପୃଥିବୀ।
ତେଣୁ ପୃଥିବୀ ହେଲା ସମସ୍ତଙ୍କର ଆଈ।
ଆଈ ହେଲା।
ଆଈ ତ ଦେଖରେ ଶୋଇଛି ଚିତେଇ।
ଅଜା ଶୋଇଲା ଉପରେ।
ଏ ପୃଥିବୀଟା ଚିତି ହେଇ ପଡିଛି ନା ନାଇଁ ରେ ଭାଇଆ?
ଅଛି।
ଅଜା ତ ଶୋଇଲା ରେ ଆଈ ଉପରେ, ଅଜା ବୋଇଲେ ରେ ପର୍ବତ ହୋଇଲେ, ଅଜା ବୋଇଲେ ରେ ପର୍ବତ ହୋଇଲେ, ହିମାଳୟ ପର୍ବତରୁ ପାର୍ବତୀ ହେଲେ ଜାତ, ହିମାଳୟ ପର୍ବତରୁ ପାର୍ବତୀ ହେଲେ ଜାତ। ଜଗତର ଆଦି ମାତା ପାର୍ବତୀରେ ଜାଣ, ଜଗତର ମାତା ଦେଖ ଏ ପାର୍ବତୀ ଦେବୀ ଜାଣ। ତେଣୁ ଅଜା ବୋଇଲେ ପର୍ବତ ଦେଲି କହିଣ। ମାୟା, ପାର୍ବତୀ ହେଲେ ଜଗତର ମା।
ହଁ।
ଈଶ୍ୱର ଜଗତର ପିତା।
ହଁ।
ତେଣୁ ପାର୍ବତୀ ହେଲେ ଜଗତର ମା।
ମା।
ହିମାଳୟ ପର୍ବତରୁ ପାର୍ବତୀ ମା ଜନ୍ମ ହେଇଛନ୍ତି।
ହଁ।
ହୈମବତ ଋଷିଙ୍କର ଝିଅ ହେଲେ ପାର୍ବତୀ।
ହଁ।
ହେଲେ ମାର ବାପା କଣ ହେଲା?
ମାର ବୋପା ଅଜା ହେଲା।
ଅଜା। ତେଣୁ ଅଜା ହେଲା ପର୍ବତ।
ହଁ।
ଆରେ ପର୍ବତ ମାନେ ପୃଥିବୀ ଉପରେ ସବୁ ମାଡି ବସି ଅଛନ୍ତି କି ନାଇଁ ରେ ଭାଇଆ?
ଅଛି।
ହେଲା?
ଅଛି।
ଆଈ ଶୋଇଛି ଚିତି ହେଇ, ଅଜା ଶୋଇଲା ଉପରେ।
ହଁ।
ପିଲେ ତାଳି ମାର।
ଆଉ ଗଣ୍ଠି ପଡିଗଲା ଭିତରେ, ମୁଁ ତତେ ଗଣ୍ଠି ପଡିବାର କହିଛି।
ଗଣ୍ଠିଟା ରହିଗଲା।
ହଁ, ଗଣ୍ଠି ପଡିବାର କହିଛି।
ବାୟା।
ହଁ।
ଆରେ ଆଈ ହେଲା ଜଳ।
ଜଳ।
ଜଳରୁ ଜାତ ହେଲେ ଗଙ୍ଗା ମାତା।
ହଁ।
ଜଳରୁ ଜାତ ହେଲେ ଗଙ୍ଗା।
ହଁ।
ଈଶ୍ୱରଙ୍କ ଘରଣୀ ହେଲେ ଗଙ୍ଗା ମାତା। ତେଣୁକରି ଆଈ ହେଲା ଜଳ।
ଜଳ।
ମା ହେଲେ ଗଙ୍ଗା। ଆଈ ହେଲା ଜଳ। ଆମେ ଯେତେବେଳେ କୁହରୁ ପାଣି କାଢିବା, ମାଠିଆରେ କାଢିବା।
ହଁ।
ମାଠିଆଟାରେ ଦଉଡ଼ିଟା ବାନ୍ଧିଲେ ତ ପାଣିଟା ବାହାରିବ। ଯେତେବେଳେ ଦଉଡ଼ିଟା ବାନ୍ଧି ମାଠିଆଟା କୁହ ଭିତରକୁ ଛାଡ଼ିଲେ, ମାଠିଆଟା ଯାଇ କୁହ ଭିତରେ ବୁଡ଼ିଲା, ଦଉଡ଼ିର ଗଣ୍ଠିଟା ପାଣି ଭିତରେ ବୁଡ଼ିଗଲା। ହେଲା ପିଲେ ତାଳି ମାର, ତାଳି ମାର, ଦେ ପଇସା।
ଫେଲି ଫେଲି।
ହଁ?
ଏ ଗଣ୍ଠିଟା ବାହାର ରହିଯାଉଛି, ମୁଁ ଭିତରେ ଗଣ୍ଠି ପଡିବାର କହିଛି। ଆହୁରି କିସ ପଚାରୁଛି ମାମୁ, ତୁ କହୁଛୁ କିସ? କିସ ପଚାରୁଅଛି ମହି, ତୁ କହୁଛୁ କିସ?
ହଁ।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ। ପ୍ରଶ୍ନ ରହିଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ଟଙ୍କା ଛାଇରେ। ଆଳୁ ରେଟ ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର। ମୁଁ ତୋତେ ଆଳୁ ରେଟ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କଣ?
ପାଗଳା।
ହଁ।
ତୁ କହିବାର ଅର୍ଥ ମୁଁ କହିବାଟା ହେଲାନି।
ଫେଲି।
ମୁଁ କହିବାଟା ହେଲାନି।
ଫେଲି।
ହଁ।
ଫେଲି।
ଆଚ୍ଛା।
ଦେ ପଇସା ଦେ, କହିଦେଇ।
ହଉ, ତୁ କଣ ଜାଣିଛୁ କହ।
ଦେ ପଇସା ଦେ, କହିବି।
ଆରେ ତୁ କହ, ତୋର ରାଇଟ ହେଲେ ପଇସା ଦେବି।
ରାଇଟ ହେଲେ?
ହଁ, ଯଦି ଠିକ ହେଲା, ପିଲାମାନେ କହିବେ ନାଇଁ ବାୟାର ଠିକ ହେଲା କହିଲେ ଦେବି।
କହିଲେ ଦେଇଦଉ।
ବାଧ୍ୟ।
ଏଇଟା କେଉଁଟା ଜାଣିନୁ କିରେ ମାମୁଁ?
କଣ ରେ ବାୟା?
ଦେଖେ ଦେଖେ ମାମୁଁ।
କଣ?
ଦେଖେ।
ହଁ, କି ବୋଲ।
ରାଧାକୃଷ୍ଣଙ୍କ ନାମ ଜପୁଛୁ।
ରାଧେକୃଷ୍ଣ ନୀତେଈ।
ଦେଖେ, ଆଈ ଶୋଇଲା ଚିତି ହେଇ।
ଆଈ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡିଗଲା ଭିତରେ, ଦେଖେ ଗଣ୍ଠି ଗୁଡାକ।
ବାୟା।
ହେଲା।
ହେଲା, ବାୟାର ଠିକ ହେଲା।
ହଁ।
ହଁ।
ହେଇଛି।
ହେଲା ହେଲା ବାୟା।
ଦେଖେ, ଜୀବ ପରମ ଜୀବନରେ ସବୁ କଥା ମିଛ ହେଇପାରେ, କିନ୍ତୁ ଏ ଜୀବର ମୁକ୍ତି ପଥ ହଉଛି ନାମ।
କିନ୍ତୁ ମରିବାଟା ସୁନିଶ୍ଚିତ। ଆରେ ନାମ ବିନା ଜୀବର ମୁକ୍ତି ନାହିଁ।
ନା, ତେଣୁ ରାଧେକୃଷ୍ଣ ନୀତେଇ।
ଆଈ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡିଗଲା ଭିତରେ, ଦେଖେ ଗଣ୍ଠି ଗୁଡା ଦଉଛି, ଦେଖେ ଗଣ୍ଠି।
ବାୟା।
ହେଲା।
ହେଲା ହେଲା ଯେ।
ଦେ ପଇସା ଦେ, ପଇସା ଦେ।
ବାୟା।
ହଁ।
ଏ ତାଳ ହଳଟା କିଏ?
ହଁ।
ଏ ତାଳ ହଳଟା କିଏ? ବାୟା।
ଓ।
ହରି ନାମରେ କାହିଁକି ତାଳ ବାଜିଲା? ଏ ତାଳ ହଳଟା କିଏ? ତୁ ମତେ କହିଲେ ମୁଁ ତତେ ପଇସା ଦେବି।
ହେଲେ ତାଳ ହଳଟା ଯଦି ବାଜିଲେ ହେଲା। ଖାଲି ତାଳ ବାଜୁନି, ମୃଦୁଙ୍ଗ ହେଲେ ବାଜୁଛି।
ହଁ।
ସେ ମୃଦୁଙ୍ଗଟା କିଏ ତୁ କହ, ତୁ ମତେ କହ, ମୁଁ ତତେ କହିବି।
ଆରେ ମୃଦୁଙ୍ଗ ତାଳକୁ ନେଇକରି ନାମ ବାଜେ।
ହଁ, ଆଉ?
ମୃଦୁଙ୍ଗ ତାଳକୁ ନେଇକରି ନାମ କରାଯାଏ।
ହଁ।
ହେଲେ ବାୟା, ମୃଦୁଙ୍ଗଟା କିଏ, ତାଳଟା କିଏ?
ଓ।
ମୁଁ କହିଲେ
ମୁଁ ତୁ ସୁଜା ହେଇଯିବ।
ସୁଜା ହବ। ଠିକ ଅଛି, କହୁଛି ଶୁଣେ।
କହ।
ବାୟା। ଧର୍ମଂ ସଂକୁଚିତଂ ତପ ବିରଜିତଂ ସତ୍ୟଂ ଚ ଦୂରଗତଂ ଲୋକା ମହତ୍ମହତା ଦ୍ୱିଜାସ ଲୋଭିତା ନାରୀ ବଶ୍ୟା ମାନବାଃ। ନିବୀର୍ଜା ପୃଥିବୀ ଔଷଧିର ସାଣି ଚ ମହତ୍ମହତାଃ ଭୂପାଳଂ ନିଜ ଧର୍ମଂ କର୍ମ ରହିତା ବିପ୍ରହ କୁମାର ଗଙ୍ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃ ଦେହିଣଂ ହା କଷ୍ଟଂ ଖଳୁ ବର୍ତେତ କଳିଯୁଗେ ଧନ୍ୟ ନରାଜ୍ୟ ମୃତାଃ।
ହଁ।
ବାୟା।
ଓ।
କଳିଯୁଗରେ ଏ ଘୋର କଳି କାଳରେ ପାପର ମାତ୍ରା ବହୁତ ବଢିଗଲା।
ଆଚ୍ଛା।
ଧର୍ମଂ ସଂକୁଚିତଂ। କଳିଯୁଗରେ ଧର୍ମ ସଂକୁଚିତ ହେଇଗଲା। ଧର୍ମ ତିନି ପାଦ କଟିଗଲା, ଏକ ପାଦ ଧର୍ମ ରହିଲା। ଧର୍ମଂ ସଂକୁଚିତଂ ତପ ବିରଜିତଂ, ଲୋକମାନେ ଜପ ତପ କଣ ଭୁଲିଗଲେ। ଜପ ତପ ଆଉ କେହି କରୁନାହାନ୍ତି।
ନା।
ତପ ବିରଜିତଂ ସତ୍ୟଞ୍ଚ ଦୂରଗତଂ। ଆଜିକାଲି ଆଜ୍ଞା ସତ କଥା କହିଲେ ଆଜ୍ଞା ଚଳିବନି।
ନା।
ଆଜିକାଲି ସତ କହିଲେ ହବନି ଆଜ୍ଞା।
ନା।
କିନ୍ତୁ ପୂର୍ବ କାଳରେ ଆମର ବୁଢା ବୁଢା ବାପା ମାନେ କଣ କରୁଥିଲେ? ବଟଗଛ ମୂଳେ ସାକ୍ଷୀ ରଖି ପଇସା କାରବାର କରିଦଉଥିଲେ।
ହଁ, ଦିଆ ନିଆ ହଉଥିଲା।
କିନ୍ତୁ ସତ୍ୟତା ଥିଲା। ଏବେ ଆଉ ସେ ସତ୍ୟ ନାହିଁ ଆଜ୍ଞା।
ନା।
ସତ୍ୟ ଦୂର ହେଇଗଲା। ସତ୍ୟଞ୍ଚ ଦୂରଗତଂ। ଲୋକା ମହତ୍ଵ ହତାହା, ଲୋକମାନେ ମହତ୍ଵ ମର୍ଯ୍ୟାଦା କଣ ଭୁଲିଗଲେଣି। ଲୋକା ମହତ୍ଵ ହତା ଦ୍ୱିଜାସ ଲୋଭିତା, ଦ୍ୱିଜ ଯେ ବ୍ରାହ୍ମଣ ଲୋଭରେ ବଶୀଭୂତ ହେଇ ରହିଲେ।
ହେଲେଣି।
ଦ୍ୱିଜାସ ଲୋଭିତା ନାରୀ ବଶ୍ୟା ମାନବାହା। ମାନବ ଯେ ମନୁଷ୍ୟମାନେ ନାରୀ ଉପରେ ବଶ ହୋଇ ରହିଲେ। ନାରୀ ବଶ୍ୟା ମାନବାହା ନିବୃଜା ପୃଥିବୀ, ପୃଥିବୀର ବୀର୍ଯ୍ୟ ହାନି ହେଇଗଲା।
ହାନି ହେଲା।
କିନ୍ତୁ ପୂର୍ବ କାଳରେ ଆମର ବୁଢା ବୁଢା ବାପା ମାନେ, ଗୋସାଇ ବାପା ମାନେ, ପଣେଇ ଗୋସାଇ ବାପା ମାନେ ବିନା ସାରରେ ଶସ୍ୟ ଉତ୍ପାଦନ କରୁଥିଲେ।
କିଛି ପିଢିଆ ପକଉନଥିଲେ।
ଔଷଧ ନଥିଲା କି ସାର ନଥିଲା, କିଛି ନଥିଲା।
ନା।
କିନ୍ତୁ ଶସ୍ୟ ଉତ୍ପାଦନ କରୁଥିଲେ। କିନ୍ତୁ ଆଜିକାଲି ଆଜ୍ଞା ବିନା ଔଷଧରେ କୌଣସି ଶସ୍ୟ ଆପଣ ଉତ୍ପାଦନ କରିପାରିବେ ନାହିଁ।
ନା।
ଧାନ ଗଣ୍ଡେ କଲେ ମଧ୍ୟ ଆପଣ ପିଡିଆ, ସାର, ଔଷଧ ନ ପକେଇଲେ ଧାନ ଗଣ୍ଡେ ହଉନି ଆଜ୍ଞା।
ପିଢିଆ ପକେଇବାକୁ ପଡିବ। ନା।
କାହିଁକି ନା ପୃଥିବୀର ବୀର୍ଯ୍ୟ ହାନି ହେଇଗଲା। ନିବୀର୍ଜା ପୃଥିବୀ ନି ଔଷଧି ରସା ନୀଚା ମହତ୍ଵ ହତାହା। ଆଜ୍ଞା, ନୀଚ ଲୋକମାନେ ଉଚ୍ଚ ସ୍ତରକୁ ଗଲେଣି।
ମନ୍ତ୍ରୀ, ଏମଏଲଏ ଏମିତି ସବୁ ହେଲେଣି।
ଉଚ୍ଚ ଲୋକମାନେ ତଳକୁ ଆସିଲେଣି। ନୀଚା ମହତ୍ଵ ହତାହା, ନୀଚା ମହତ୍ଵ ହତାହା ଭୂପାଳଂ ନିଜ ଧର୍ମଙ୍କର ମରହିତା। ଭୂପାଳ, ଭୂ ଯେ ପୃଥିବୀ। ପୃଥିବୀକୁ ପାଳନ କରନ୍ତି ରାଜା। ରାଜା ମାନେ ଆଉ ଦେଶକୁ ଶାସନ କଲେ ନାହିଁ।
ବୁଝୁନାହାନ୍ତି। ନା।
ନିଜ ଶାସନ ବୃତ୍ତି ଛାଡି ଦେଇ ରାଜା ମାନେ କଣ କଲେ?
ନିଜ ଧର୍ମଙ୍କର୍ମ ରହିତା, ନିଜ ବୃତ୍ତିରେ ରହିଲେ, ରାଜାମାନେ ଦେଶ ଶାସନ ଛାଡ଼ିଦେଲେ।
ହଁ। ହଁ।
ଭୂପାଳଂ ନିଜ ଧର୍ମକର୍ମ ରହିତା, ବିପ୍ରହ କୁମାର୍ଗଙ୍ଗତା, ବିପ୍ର ଯେ ବ୍ରାହ୍ମଣ ମାନେ କୁର୍ମାର୍ଗରେ ଗତି କଲେ, ବେଦ ପାଠ ଛାଡି ମଦ୍ୟପାନ କଲେ ବ୍ରାହ୍ମଣ ଆଜ୍ଞା।
ହଁ। ମଦ ପାଣି ପିଇକି। ହଁ।
ବେଦ ପାଠ ଛାଡି ମଦ୍ୟପାନ କରୁଛନ୍ତି ବ୍ରାହ୍ମଣ। ତେଣୁ ବିପ୍ରହ କୁମାର୍ଗଙ୍ଗତା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ନିଜର ଭାରିଜା ସ୍ୱାମୀକୁ ଛାଡି ମଧ୍ୟ ସେ ପରପୁରୁଷ ସହିତ ସମ୍ପର୍କ ରଖୁଛି ଆଜ୍ଞା ଆଜିକାଲି।
ରହୁଛି, ଦିନ ବିତେଇ ଦଉଛି।
ତେଣୁ ଭୂପାଳ ନିଜ ଧର୍ମଙ୍କ ରହିତା, ବିପ୍ରହ କୁମାର୍ଗଙ୍ଗତା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପୁତ୍ର ପିତୃ ଦେହିଣଂ ହାକଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜ ମୂର୍ତ୍ତାହା।
ହଁ। ହଁ।
ଏ କଳିଯୁଗର ପାପ ଏତେ ମାତ୍ରାରେ ବଢିଗଲା ଯେ ଭଗବାନ ମଧ୍ୟ ସହି ପାରିଲେ ନାହିଁ।
ହଁ। ନା।
ତେଣୁକରି ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀ ଚୈତନ୍ୟ ଠାକୁର ରୂପରେ ନଦିଆ ନବଦ୍ୱୀପରେ ଶଶୀ ଗର୍ଭରେ ଜନ୍ମ ହେଲେ।
ହଁ। ଆଚ୍ଛା, କେବେ?
ଯେତେବେଳେ ଭଗବାନ ଜନ୍ମ ହେଲେ ଶଶୀ ଗର୍ଭରେ ଯେତେବେଳେ ଜନ୍ମ ହେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ହରିନାମକୁ ପ୍ରଚାର କଲେ ଗାଁ ଗାଁ ବୁଲିକିରି ଆଜ୍ଞା।
ହଁ। ହଁ। ଆଚ୍ଛା ଆଚ୍ଛା।
ତେଣୁ ଏ ଯୋଉ ମହାମନ୍ତ୍ର ହରିନାମ, ଏ ଯୋଉ ରାଧେକୃଷ୍ଣ ନୀତେଈ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯୋଉ ମହାମନ୍ତ୍ର ନିଜେ ଶ୍ରୀ ଚୈତନ୍ୟ ଠାକୁରଙ୍କ ମୁଖରୁ ନିଷ୍କୃତ ହୋଇଛି।
ହଁ। ହଁ। ହରେ ରାମ। ହଁ। ନିଷ୍କୃତ ହୋଇଛି। ହଁ।
ତେଣୁକରି ଆଜ୍ଞା ନିଜେ ଶ୍ରୀ ଚୈତନ୍ୟ ଠାକୁର ଗାଁ ଗାଁ ବୁଲିକିରି ହରିନାମ ପ୍ରଚାର କଲେ।
ହଁ।
ହେଲେ ଭଗବାନ ଯେତେବେଳେ ହରିନାମ ପ୍ରଚାର କଲେ, ରାଧାଙ୍କ ସହିତ ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣଙ୍କର ଶେଷ ଦର୍ଶନ ହୋଇଥିଲା।
ହଁ। ଆଚ୍ଛା।
ରାଧା କହିଥିଲେ କୃଷ୍ଣଙ୍କୁ, ପ୍ରଭୁ, କଣ ତୁମ ସହିତ ମୋର ଆଉ କେବେ ଦେଖା ହବ ନାହିଁ?
ହଁ। ଆମେ କଣ ଭେଟ ହବାନି?
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ରାଧେ, ତୁମେ ମୋ ସହିତ ସବୁଦିନେ ଅଛ, ଆଗରୁ ଥିଲ, ଏବେ ବି ଅଛ, ଆଗକୁ ବି ରହିବ।
ହଁ। ଅଛ, ହଁ। ଆହୁରି ରହିବ, ହଁ।
ଯେତେବେଳେ ତୁମର ଏ ଦେହ ତ୍ୟାଗ କରିବ, ତୁମର ଏ ଯୋଉ ଶରୀରଟା ମୁଠାଏ ପାଉଁଶ ହବ, ଏ ମୁଠାଏ ପାଉଁଶ ମୁଠାଏ ମାଟି ହବ।
ହଁ। ହଁ। ହଁ।
ଏ ଯୋଉ ମୁଠାଏ ମାଟିକୁ ମୁଁ ନେଇ ଗୋଟେ ମୃଦଙ୍ଗ ତିଆରି କରିବି, ତାର ନାମ ହବ ମୃଦଙ୍ଗ।
ତମର ମୃଦଙ୍ଗ।
କାହିଁକି ମୃଦଙ୍ଗ ନାମ ହେଲା?
କାହିଁକି?
ମୃଦଙ୍ଗ, ମୃଦୁ ମାନେ କୋମଳ, ଅଙ୍ଗ କି ଶରୀର।
ହଁ। ହଁ।
ରାଧାଙ୍କର କୋମଳ ଅଙ୍ଗରୁ ଇଏ ଯୋଉ ମୃଦଙ୍ଗଟି ତିଆରି ହେଇଥିବାରୁ ତାର ନାମ ହେଲା ଆଜ୍ଞା ମୃଦଙ୍ଗ।
ହଁ। ଆଚ୍ଛା।
ମୃଦୁ ଅଙ୍ଗ, ମୃଦୁ ମାନେ କୋମଳ, ରାଧାଙ୍କ ଅଙ୍ଗରୁ ମୃଦଙ୍ଗଟା ଜାତ ହେଇଛି ବା ମୃଦଙ୍ଗଟା ତିଆରି ହେଇଛି।
ହଁ।
ଭଗବାନ ଶ୍ରୀକୃଷ୍ଣ ନିଜେ ଗଢିଛନ୍ତି ଆଜ୍ଞା। ତେଣୁ ତାର ନାମ ହେଲା ମୃଦଙ୍ଗ।
ହଁ।
ତେଣୁ ଭଗବାନ କୃଷ୍ଣ କହିଲେ, ମୁଁ ଯେତେବେଳେ ହରିନାମ ପ୍ରଚାର କରିବି, ଏ ମୃଦଙ୍ଗକୁ ଧରି ମୁଁ ସଂସାରରେ ହରିନାମ କୀର୍ତ୍ତନ ପ୍ରଚାର କରିବି, ଗାଁ ଗାଁ ବୁଲି ହରିନାମକୁ ପ୍ରଚାର କରିବି।
ହଁ। ଆଚ୍ଛା। ଗାଁ ଗାଁ ବୁଲି, ହଁ।
ହେଲେ ତାଳ ମୃଦଙ୍ଗ ସହିତ ତାଳ ନ ବାଜିଲେ, ମୃଦଙ୍ଗଟା ବାଜିଲେ ସୁନ୍ଦର ଲାଗିବନି ଭଗବାନ କୃଷ୍ଣ କହିଲେ, ହେ ରାଧେ, ତମର ଏ ଦୁଇଟି କୁଚ ଯୁଗଳ ହବ, ଦୁଇଟି ତାଳ।
ନା। ତାଳ।
ରାଧା ମାଙ୍କର ଦୁଇଟି କୁଚ ଯୁଗଳ ହେଲା ଆଜ୍ଞା ତାଳ।
ହେଲା ମାମୁଁ।
ହଁ।
କୁଚ ତ ପାଞ୍ଚଟା ରନ୍ଧ୍ର ରହିଛି, ଆଇରେ କାହିଁ ପାଞ୍ଚଟା ରନ୍ଧ୍ର ନାହିଁ ତ?
ଆରେ ତାଳରେ ମଧ୍ୟ ପାଞ୍ଚଟା ରନ୍ଧ୍ର ଅଛି।
କାହିଁ କାହିଁ ଥାତି ମତେ ଦେଖାଦି କାହିଁକି?
ତୁ ଧ, ମୁଁ କହିବି ପାଞ୍ଚଟା ରନ୍ଧ୍ର କୋଉଠି ଅଛି।
କାହିଁ କାହିଁ ଦେଖାଦି?
ଧ ଭାଇଆ ଶୁଣେ, 1 2 3 4, ତାଳରେ ଗୋଟେ 5 ହେଲା, ପାଞ୍ଚଟା ରନ୍ଧ୍ର। ଭାଇଆ ତାଳ ମୃଦଙ୍ଗ କଣ ବାଜେ? ତା ତା ତି ତି ଥୋ ଥୋ। ତା ତା ହରେ, ତି ତି କୃଷ୍ଣ, ଥୋ ଥୋ ମୃଦଙ୍ଗ ବ୍ରହ୍ମ ସ୍ୱରୂପିଣୀ।
ଓ ହଁ।
ଭାଇଆ ତା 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 ହରେ, ତି ତି କୃଷ୍ଣ, ତା ତା ହରେ, ତି ତି କୃଷ୍ଣ, ଥୋ ଥୋ।
ଓ। ହରେ, କୃଷ୍ଣ,
ବାବୁରେ, ଜାଣିଥିଲେ ଧ, ତାକୁ ଥୋ
ହଁ। ନହେଲେ ବର ଥୋ ଥୋ ଥୁଆ ହେଇଗଲା।
ହେଲା। ତାଳଟା କୋଠୁ ଜାତ ହେଲା?
ହଁ।
ମୃଦଙ୍ଗଟା କୋଠୁ ଜାତ ହେଲା?
ହେଲା।
ବୁଝିଲୁ ତ?
ସୁଜା ହେଇଗଲା।
ହେଲା।
ସୁଜା ହେଇଗଲା।